ଆଈ, ମାମା ଆସିଗଲେ।
କବିତା, ତୋ ପୂଜା ଥାଳି?
ସବୁ ବର୍ଷ ତ ତମେ ମୋ ପାଇଁ ପୂଜା ଥାଳି ସଜେଇକି ଆଣ, ମୁଁ ଭାବିଲି ତମେ ଆଣିଥିବ।
ନା ନା ନା, ମୁଁ ଆଣିନି, ତୁ ନିଜେ ଯାଇକି ତୋ ପୂଜା ଥାଳି ସଜେଇକି ଆଣ, ଯା।
ମମି, ମୋ ଦ୍ୱାରା ହେଇନି କି ହବନି।
ମୁଁ ଜାଣିଛି ତୋ ଦ୍ୱାରା କିଛି ହବନି। ସୁନୟନା, ତୁ ଟିକେ ଗଲୁ କବିତାର ପୂଜା ଥାଳି ସଜାଡ଼ି ଦେବୁ।
ଆଜ୍ଞା ମମି।
କବିତା, ତୁ ବି ସୁନୟନା ସାଙ୍ଗରେ ଯା।
ହଉ।
ପ୍ରିୟା, ଆମ ଘରକୁ ପଡ଼ୋଶୀ ମହିଳାମାନେ ପୂଜା କରିବା ପାଇଁ ଆସିବେ, ସେମାନଙ୍କ ସବୁ ଦାୟିତ୍ୱ ତୋର। ସେମାନଙ୍କୁ ଯେମିତି କିଛି ବି ଅସୁବିଧା ନ ହଉ।
ଆଜ୍ଞା ମମି।
ବୁଲବୁଲ ଦେବୀ, ନନା ଆସିନାହାନ୍ତି?
ଆସୁଥିବେ, ତମମାନେ ସବୁ ଆସ। ଆରେ ହେଇ ତ ନନା ଆସିଲେଣି। ନନା ଆସନ୍ତୁ, ଆସନ୍ତୁ ନନା। ନନା ପ୍ରଣାମ।
ସୌଭାଗ୍ୟବତୀ ଭବ। କଲ୍ୟାଣ ମସ୍ତୁ, କଲ୍ୟାଣ ମସ୍ତୁ। ବୁଲବୁଲ ଦେବୀ, ଏଥର ପୂଜା ଆରମ୍ଭ କରିବା।
ହଁ ନନା, ପୂଜା ଆରମ୍ଭ କରନ୍ତୁ।
ଗଣପତିଭ୍ୟ ଚବୋ ନମୋ ନମଃ। ମା ମାନେ ବସନ୍ତୁ ସମସ୍ତେ। ଝିଅ ନେ ଧୂପ ଲଗା। ଓଁ ବକ୍ରତୁଣ୍ଡଂ ମହାକାୟଂ ସୂର୍ଯ୍ୟକୋଟିଂ ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ଗୁନଗୁନ, ତୁ ଯାଇ ଅଜାକୁ ଡାକିଦେ, କହିଦେବୁ ପୂଜା ଆରମ୍ଭ ହେଲାଣି। ଯା ଯା କହିଦେ।
ହଉ ଆଈ।
ଆରେ ଜିଜୁ, ଆସନ୍ତୁ ଜିଜୁ, ଏଠି ବସନ୍ତୁ।
ଆଉ ବିବେକ, ତୋର ଖବର କ'ଣ? କେମିତି ଅଛୁ?
ମୁଁ ଭଲ ଅଛି ଭାଇ, ତମେ କୁହ ତମ ବିଜନେସ୍ କେମିତି ଚାଲିଛି?
ମୋର ସବୁ ଠିକଠାକ ଚାଲିଛି ବିବେକ।
ଯାହା ହଉ, ଏଇ ପୂଜା ବାହାନାରେ ଆମେ ସମସ୍ତେ ଏକାଠି ହେଇପାରିଲେ। ପ୍ରଣାମ ଶ୍ୱଶୁର ମହାଶୟ।
ହଉ ହେଲା, ବସ।
ବାପା, ତମେ କେତେବେଳେ ଆସିଲ?
ଜଷ୍ଟ ଏବେ ଆସିଲି।
ହଉ, ତମେ ସମସ୍ତେ ଏଇଠି ବସ, ମୁଁ ତମମାନଙ୍କ ପାଇଁ ଲେମ୍ବୁ ସରବତ ନେଇକି ଆସୁଛି। କାହିଁକି ନା ଆଜି ବଡ଼ ମାଇଁ ସାନ ମାଇଁ ସମସ୍ତେ ପୂଜାରେ ବ୍ୟସ୍ତ ଅଛନ୍ତି।
ହଉ ବେଟା, ଯା।